ପାଠ ବିନା ଖେଳର କୌଣସି ମୂଲ୍ୟ ନାହିଁ, ଖେଳ ବିନା ପାଠର କୌଣସି ମୂଲ୍ୟ ନାହିଁ।
ମୋ ନାଁ ରାଜା ଅହମଦ ଖାନ।
ଓକେ, ତମେ ଏଇ ମାନେ ଫିଲ୍ଡଟାକୁ କ'ଣ ପାଇଁ ଚୁଜ୍ କଲ ଆଉ ତମର କ'ଣ ଡ୍ରିମ୍ସ ଥିଲା ୟା ଫିର୍ ବାଇ ପ୍ରଫେସନ୍ ତୁମେ ଆସିଲ?
ମୋର ଡ୍ରିମ୍ ଥିଲା କି ମୁଁ ଅଲିମ୍ପିକ୍ସ ପାଇଁ ଥରେ ଖେଳିବି ଆଉ ବହୁତ ଭଲ ପୋଜିସନରେ ଆସିବି। ମୁଁ ଯେବେ ସିଲଭର ସିଟି ବୋଟ୍ କ୍ଲବରେ ସୁଇମିଂ ଶିଖିବା ପାଇଁ ଆସୁଥିଲି, ଏଇଠି ମୁଁ ୱିଣ୍ଡ ସର୍ଫିଂ କରିଲା ବେଳେ ମୁଁ ଡି ଶେଖର ରାଓଙ୍କୁ ଦେଖିଥିଲି। ତାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି ଆଉ ସେ ହିଁ ମୋତେ ଶିଖେଇଥିଲେ ୱିଣ୍ଡ ସର୍ଫିଂ।
ତାପରେ ଆଚିଭମେଣ୍ଟସରେ ମାନେ ତମେ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଚିଭ୍ କରିଛ ଆଉ କ'ଣ ତମର ଫ୍ୟୁଚର ପାଇଁ ଡ୍ରିମ୍ସ ଅଛି?
ମୁଁ ଏବେ ଯାକେ ଗୋଟେ ସିଲଭର ମେଡାଲ ଆସାମରେ ଜିତିଥିଲି, ଗୋଟେ ଗୋଲ୍ଡ ମେଡାଲ ମୁମ୍ବାଇରେ ଜିତିଥିଲି। ଆଉ ମୋର ଏମ୍ ଅଛି କି ମୁଁ ଆଉ ବି ଭଲ ଲେଭେଲରେ ଖେଳିବି ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।
ଓକେ, ତ ଅବିକା ଗୋଟେ ଓଡ଼ିଶାର ଫାର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ ତମେ ହେଇପାରିଛ, ତା ପାଇଁ ତମେ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ, କାହିଁକି ମୋର ଏଇଟା ଫାର୍ଷ୍ଟ ଗୋଲ୍ଡ ମେଡାଲ। ଆଉ ମୁଁ ମୋ ବାପାଙ୍କୁ thank you କହିବା ପାଇଁ ଚାହୁଁଥିଲି, କାହିଁକି ତାଙ୍କ ପାଇଁ ମୁଁ ଏଇଠି ଆସିଛି।
ନମସ୍କାର, ମୁଁ ନସିମ ଖାନ, ରାଜା ଅହମଦ ଖାନର ମୁଁ ବାପା। ମୋ ପୁଅ ବିଗତ ଦେଢ଼ ବର୍ଷ ହେଲା, ଅଲମୋଷ୍ଟ 2 ବର୍ଷ ପାଖାପାଖି ହେଇଗଲାଣି, ସେ ଏଇ ୱିଣ୍ଡ ସର୍ଫିଂ ଫିଲ୍ଡରେ ଓହ୍ଲେଇଛି। ଏବେ ସେ ଏଠି ଆକ୍ଚୁଆଲି ଏଠି ଆରମ୍ଭ ତ ପ୍ରଥମ ସେ କରିଥିଲା, ସୁଇମିଂ ପାଇଁ ଏଠିକି ଆସୁଥିଲା ସିଲଭର ସିଟି ବୋଟ୍ କ୍ଲବକୁ। ଫାଇନାଲି ସେ ସେଠି ଏଠି ସୁଇମିଂ କରୁ କରୁ ଆମର ଯିଏ ଅଛନ୍ତି ୱିଣ୍ଡ ସର୍ଫିଂରେ ଯିଏ ଗୋଲ୍ଡ ମେଡାଲିଷ୍ଟ ଯିଏ ଅଛନ୍ତି ଆମ ଆସୋସିଏସନର, ଓଡ଼ିଶା ୟଚିଂ ଆସୋସିଏସନର ଯିଏ ଗୋଲ୍ଡ ମେଡାଲିଷ୍ଟ ଅଛି ଡି ଶେଖର, ତାଙ୍କୁ ଦେଖିଲା ପରେ, ତାଙ୍କୁ ଇନ୍ସପାୟାର ହେଲା ପରେ ରାଜା ନିଜକୁ ତା ଦେହରେ ଇଣ୍ଟରେଷ୍ଟ ତାର ଦେଖେଇଲା। ସେ ହାଉଲେ ହାଉଲେ ତାଙ୍କଠୁ ଶିଖିକି ଏବେ ସେ ଓଡ଼ିଶା ପାଇକି ପାଞ୍ଚଟା ନ୍ୟାସନାଲ ସେ ଅଲରେଡି ଖେଳି ସାରିଲାଣି। ଆଉ ସେ ପାଞ୍ଚଟା ନ୍ୟାସନାଲ୍ସରେ ତାର ସବୁଠୁ ଭଲ ଆଚିଭମେଣ୍ଟ ହେଉଛି, ସେ ଫାର୍ଷ୍ଟ ଗୋଆରେ ଆରମ୍ଭ ହେଲା ତାର ଫାର୍ଷ୍ଟ ନ୍ୟାସନାଲ୍ସ, ସେଥିରେ ସେ କିଛି ପାଇନଥିଲା। ତାପରେ ସେକେଣ୍ଡ ସେ ଗଲା ମୁମ୍ବାଇ, ମୁମ୍ବାଇରେ ସେଠି ସେଭେନ୍ଥ ରାଙ୍କରେ ଆସିଲା ଏବଂ ଥାର୍ଡରେ ସେଠି ସେ ଗଲା ଆମର ଚେନ୍ନାଇ ଯାଇଥିଲା ୱିଣ୍ଡ ସର୍ଫିଂ ଚାମ୍ପିଅନସିପରେ। ଚେନ୍ନାଇରେ ସେଠି ସେ ତାକୁ ୟଙ୍ଗେଷ୍ଟ ସେଲର ଇନ୍ ଇଣ୍ଡିଆରେ ତାକୁ ଆୱାର୍ଡ ମିଳିଲା। ତାପରେ ଫୋର୍ଥରେ ସେ ତାର ଗୁଆହାଟୀ ଯାଇଥିଲା, ଗୁଆହାଟୀ ଆସାମରେ ସେଠି ସେ ନ୍ୟାସନାଲ ଖେଳିବା ପାଇଁ ଯାଇଥିଲା, ସେଠି ସେ ସିଲଭର ମେଡାଲ ଆଚିଭମେଣ୍ଟ କଲା। ଏବଂ ଏବେ 2024ରେ ସେଲ୍ ଇଣ୍ଡିଆ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିକି ସେ ଓଡ଼ିଶା ପାଇଁକି ଗୋଲ୍ଡ ମେଡାଲ ଜିତିକି ଆସିଛି, ଯୋଉଟାକି ଆମ ପାଇଁ, ଓଡ଼ିଶା ପାଇଁ ଗୌରବ, କଟକ ପାଇଁ ଗୌରବ, ଆମ ଓଡ଼ିଆବାସୀଙ୍କ ପାଇଁ ଗୌରବ।
ଆପଣ ଆଜ ମାନେ ପ୍ୟାରେଣ୍ଟସ୍ କେମିତି ଫିଲ୍ କରୁଛନ୍ତି?
ମୁଁ ନିଜେ ବହୁତ ପ୍ରାଉଡ ଫିଲ୍ କରୁଛି କି ଯାହା ମୋ ପୁଅ ଏଠି ମାନେ ଆମ କଟକକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି। ଏବେ ଆଗକୁ ଯୋଉ ଏମ୍ ଅଛି ଆମର କି ଅଲିମ୍ପିକ ପାଇଁ, ୟୁଥ୍ ଅଲିମ୍ପିକ ପାଇଁ ମୁଁ ତାକୁ ପ୍ରିପେୟାର କରୁଛି ଏଇନେ। ଆଗକୁ ମୁଁ ଚାହୁଁଛି ତାକୁ ଅଲିମ୍ପିକରେ ପାର୍ଟିସିପେଟ କରିବା ପାଇଁ, ଯେମିତି ଓଡ଼ିଶାର ବା ବିଶ୍ୱ ଦରବାରରେ ଯେମିତି ସେ ସୁନାମ ଅର୍ଜନ କରିବ, ତାହା ମୁଁ ଚାହୁଁଛି। ଆଉ ୟା ପାଇଁ ଆମକୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର, ଯୋଉଟାକି ମେନଲି ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଯେଉଁମାନେ କି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମର ସବୁ ଖେଳ ପ୍ରତି ରୁଚି ରଖୁଛନ୍ତି। ଏବେ ଯେମିତିକି ସବୁ ଯେମିତି କ୍ରିକେଟ ଅଛି, ହକି ଅଛି, ଫୁଟବଲ ଅଛି, ସବୁଥିରେ ଯେମିତି ସରକାରୀ ପ୍ରୋତ୍ସାହନ ମିଳୁଛି, ମୁଁ ବି ଚାହୁଁଛି ସେମିତି ଆମର ୱିଣ୍ଡ ସର୍ଫିଂ ଫିଲ୍ଡରେ ପିଲାଙ୍କୁ ପ୍ରୋତ୍ସାହନ ଦିଆଯାଉ ଏବଂ ଆଗକୁ ସେଇଠୁ ପିଲା ଆଗକୁ ଯିବାକୁ ଇଣ୍ଟରେଷ୍ଟେଡ ହେବେ। ଯୋଉଥିପାଇଁ ସବୁଠୁ ବଡ ବାଧକ ହଉଛି ଫାଇନାନ୍ସିଆଲ ପ୍ରୋବ୍ଲେମ। ଏଇଟା ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଗେମ୍ ଅଛି, ୟା ପାଇଁ ଆମକୁ ନିହାତି ପିଲାକୁ ଇଣ୍ଟରନ୍ୟାସନାଲ ତା କୋଚିଂ ଦରକାର, ଆଡଭାନ୍ସ କୋଚିଂ ତାକୁ ନିହାତି ଯିବା ଦରକାର। ଆଡଭାନ୍ସ କୋଚିଂ ହେଲେ ହିଁ ସେ ଅଲିମ୍ପିକ ପାଇଁ କ୍ୱାଲିଫାଇ ହେଇପାରିବ।
ତ।
ଆପଣ ତା ପାଇଁ ମାନେ କେତେ ଟାଇମ୍ ସେ ଇନଭେଷ୍ଟ କରୁଛନ୍ତି, ମାନେ ଏଇ ସବୁ ଜିନିଷରେ, ଆଉ ଅଲଗା ଅଦର୍ସ ପଢାପଢି ହେଲା, ତା ପାଇଁ ସେ କେତେ?
ସେ ସକାଳୁ ତାର ସ୍କୁଲ ଯେମିତି ଆଜ ୟୁଜୁଆଲ ସ୍କୁଲ ଯାଉଛି, ବାକି ସେକେଣ୍ଡ ହାଫରେ ସେ 2 ଘଣ୍ଟା 3 ଘଣ୍ଟା ଏଇଭଳି ସେ ସମୟ ଦିଏ। ବାକି ମୋଷ୍ଟଲି ଆମର ଛୁଟି ବେଳେ ଯେତେବେଳେ ତାର ସାଟରଡେ ସଣ୍ଡେ ତାର ଛୁଟି ହଉଛି, ସେତେବେଳେ ସେ ବହୁତ ଟାଇମ୍, 7 ଘଣ୍ଟା 8 ଘଣ୍ଟା ଟାଇମ୍ ସେ ଏଠି ସିଲଭର ସିଟି ବୋଟ କ୍ଲବରେ ପ୍ରାକ୍ଟିସ କରୁଛି।
ମାନେ ପଢାକୁ ଆଉ ୟାକୁ ଦି ଯାଙ୍କୁ ସେମ୍ ସେମ୍?
ସେ ପାରାଲାଲି କରି କରୁଛି, ନହେଲେ ତ ହେଇପାରିବ ନା। ପାଠ ବିନା ଖେଳର କୌଣସି ମୂଲ୍ୟ ନାହିଁ, ଖେଳ ବିନା ପାଠର କୌଣସି ମୂଲ୍ୟ ନାହିଁ।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।